ମାଆ ତାରାତାରିଣୀ ଓ ମନ୍ଦିର ଉପରେ ପ୍ରସ୍ତୁତ ହେଉଛି ଆଲବମ୍। ଏଥିପାଇଁ ମାଆଙ୍କ ପୀଠକୁ ଯାଇ ଦର୍ଶନ କରିବା ସହିତ ସୁଟିଂ ଆରମ୍ଭ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ସକାଳେ ତାରାତାରିଣୀଙ୍କ ପୀଠରେ ପହଞ୍ଚି ପ୍ରଥମେ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବର୍ଷା। ପରେ ସୁଟିଂ ଆରମ୍ଭ କରିଥିଲେ। ମନ୍ଦିରର ନବକଳେବରକୁ ନେଇ ଗର୍ବ କରିବା ସହିତ କାରୁକାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବର୍ଷା।
ଏତେ ସୁନ୍ଦର ଏ ପରିବେଶ, ଏ ନବରୂପାନ୍ତରଣ, ଯାହା ଖୁସିରେ ମନ ପୁରି ଉଠୁଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ମୁଖ୍ୟ ପୁରୋଧା ସାଜିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ନେଇଥିଲେ। ଆଉ ଆଜି ଏତେ ସୁନ୍ଦର ଭାବେ ଏଇଟା ହେଇଛି। ଆଜି ଏଠି ଆସିକି ବହୁତ ଭଲ ଲାଗୁଛି। ମାଆଙ୍କର ବହୁତ ଭଲରେ ଦର୍ଶନ କଲି। ଏତେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ଆଜି ସମସ୍ତେ ଏଠି ଆସି ବହୁତ ଖୁସି। ଆଉ ସମସ୍ତଙ୍କର ହସ ହସ ମୁହଁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁଖରେ ଆଉ ଶାନ୍ତିରେ ସମସ୍ତଙ୍କୁ ଭଲ ରଖନ୍ତୁ।